Hello everyone, welcome to back our YouTube channel Vibrant Education. ତ ପିଲାମାନେ, ଯେଉଁ 10th class ପିଲାମାନେ ରହିଛନ୍ତି, ଦଶମ ଶ୍ରେଣୀ ପିଲାମାନଙ୍କର ଯେଉଁ ପିଲାମାନେ pre board exam ଯେଉଁ ହେବାକୁ ଯାଉଛି, ଆମେ ଏଇ ଗୋଟେ ଭିଡ଼ିଓରେ ତାର ଯେଉଁ ରହିଛି ପ୍ରଶ୍ନପତ୍ର, କ'ଣ ରହିଛି ପିଲାମାନେ ପ୍ରଶ୍ନପତ୍ର, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ସବୁ ଆମେ ଡିସ୍କସନ୍ କରିବୁ। ତ ପିଲାମାନେ, ଭିଡ଼ିଓଟି କମ୍ପ୍ଲିଟ୍ ୱାଚ୍ କର ଏବଂ ଯେଉଁମାନେ ବି ଏତେ ପର୍ଯ୍ୟନ୍ତ ଚ୍ୟାନେଲଟି ସବସ୍କ୍ରାଇବ୍ କରିନାହ, ଚ୍ୟାନେଲଟି ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ନୋଟିଫିକେସନ୍ ଅଲ୍ରେ ସେଟ୍ କର ଏବଂ ଭିଡ଼ିଓଟିକୁ ଲାଇକ୍ କରି ତୁମ ସାଙ୍ଗମାନଙ୍କ ପାଖକୁ ସେୟାର କର। ଏବଂ ପିଲାମାନେ, 10th କ୍ଲାସ୍ର ଯେତେ ବି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ସିଲେକ୍ସନ୍ ଯାହା ବି ରହିଛି ତୁମର practice set 10th class board exam ପାଇଁ, ସବୁ ଆମେ ଏଇ ଭାଇବ୍ରେଣ୍ଟ ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲରେ ଅପଲୋଡ଼ କରିବୁ ଏବଂ ପୂର୍ବରୁ ମଧ୍ୟ ବହୁତ କିଛି ସିଲେକ୍ସନ୍ ଅପଲୋଡ଼ ରହିଛି। ତ ଭିଡ଼ିଓଟାକୁ ତୁମେ ଚ୍ୟାନେଲରେ ଯାଇ ଦେଖିପାରିବ। ତ ପିଲାମାନେ, ଏଇ ଭିଡ଼ିଓରେ ଆମେ ଯେଉଁ ପ୍ରି ବୋର୍ଡ଼ ଏକ୍ଜାମ୍ର କ୍ୱେଶ୍ଚନ୍ ଅଛି ଡିସ୍କସନ୍ କରିବୁ। ତ ଏବେ ଚାଲ ଭିଡ଼ିଓ ଷ୍ଟାର୍ଟ କରିବା। ତ ପିଲାମାନେ, ଯେଉଁ ରହିଛି ତୁମର ପ୍ରି ବୋର୍ଡ଼ ଏକ୍ଜାମ୍ରେ ଯେଉଁ ଫାର୍ଷ୍ଟ ରହିଛି କ'ଣ MIL, ମାନେ ଯେଉଁ FLO, first language Odia ରହିଛି ପ୍ରଶ୍ନପତ୍ର। ତ ପିଲାମାନେ, ପ୍ରଶ୍ନପତ୍ରଟି ଭଲସେ ଦେଖ, କ'ଣ ରହିଛି କ୍ୱେଶ୍ଚନ୍। ପ୍ରଥମ କ୍ୱେଶ୍ଚନ୍ ପିଲାମାନେ, ରେଭେନ୍ସା ମହାବିଦ୍ୟାଳୟରେ ଲକ୍ଷ୍ମୀକାନ୍ତ କେଉଁ ନାଟକରେ ଅଭିନୟ କରିଥିଲେ? ଅପସନ୍ ପିଲାମାନେ, ଜୟମାଲ୍ୟ, କାଞ୍ଚି କାବେରୀ, ପରମ କଲମ, ବାବାଜୀ। ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ ପିଲାମାନେ? କାଞ୍ଚି କାବେରୀ। ଯେଉଁ କାଞ୍ଚି କାବେରୀ ହେଇଯିବ ତୁମର କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖ। ନେକ୍ସଟ କ୍ୱେଶ୍ଚନ୍ ଦେଲା ତୁମର, ପଲ୍ଲୀ କର୍ମ ଯୋଜନାର କୌଣସି ସ୍ଥାନରେ ଅଂଶଗ୍ରହଣ ପାଇଁ ପ୍ରାବନ୍ଧିକ କେଉଁ ଶକ୍ତିର ଅଭାବ ରହିଛି? ପଲ୍ଲୀ କର୍ମ ଯୋଜନାର କୌଣସି ସ୍ଥାନରେ। ପିଲାମାନେ ଦେଖ, ମୁଁ ତୁମର କ୍ୱେଶ୍ଚନ୍ ପଢ଼ି ଦେଉଛି, ତୁମେ ଆନ୍ସର୍ ତୁମେ ଦେଖିନେବ। କ୍ୱେଶ୍ଚନ୍ ଦେଖିନିଅ ପିଲାମାନେ। ଆନ୍ସର୍ ଦେଲା ଭୌତିକ, ମାନସିକ, ନୈତିକ, ଶାରୀରିକ। ନେକ୍ସଟ ପିଲାମାନେ, 3 ନମ୍ବର କ୍ୱେଶ୍ଚନ୍, ଗୋବିନ୍ଦା ଭାଇ ଲେଖକଙ୍କୁ କୁଟୀରରେ ବସାଇ କ'ଣ ବ୍ୟାଖ୍ୟା କରୁଥିଲା? କ'ଣ ପିଲାମାନେ? ମନବୋଧ ଚଉତିଶା। ନେକ୍ସଟ କ୍ୱେଶ୍ଚନ୍, 4 ନମ୍ବର କ୍ୱେଶ୍ଚନ୍, ଯେତେବେଳେ ଆଧୁନିକ ସଭ୍ୟତାର ଆଦର୍ଶ ପ୍ରତ୍ୟେକ ଜାଣିବେ, ସେତେବେଳେ କ'ଣ ହେବ? ମୈତ୍ରୀର ଧ୍ୱଜା ଉଡ଼ିବ, ବେକାରୀ ଲୋପ ପାଇବ, ଶିକ୍ଷାର ପ୍ରସାର ହେବ, ଦାରିଦ୍ର୍ୟ ଲୋପ ପାଇବ। ତ ନେକ୍ସଟ କ୍ୱେଶ୍ଚନ୍ ଦେଖ ପିଲାମାନେ। ନେକ୍ସଟ କ୍ୱେଶ୍ଚନ୍ ଯେଉଁ ଦେଇଛି ତୁମର 5 ନମ୍ବର କ୍ୱେଶ୍ଚନ୍, କେଉଁ ବିଜ୍ଞାନ ମୂଳରେ ଆମ୍ଭମାନଙ୍କର ଗଣିତ ଶାସ୍ତ୍ର ନିହିତ? ଜଡ଼ ବିଜ୍ଞାନ। ଏହାର କରେକ୍ଟ ଆନ୍ସର୍ ହେଇଯିବ ପିଲାମାନେ ଜଡ଼ ବିଜ୍ଞାନ। ନେକ୍ସଟ ପିଲାମାନେ, 6 ନମ୍ବର କ୍ୱେଶ୍ଚନ୍, ମାତୃଭାଷା ଓ ଲୋକଶିକ୍ଷା ପ୍ରବନ୍ଧଟି କେଉଁ ବହିରୁ ସଂଗୃହୀତ? ଓଡ଼ିଆ କେବେ, ଗଙ୍ଗାରୁ ଗୋଦାବରୀ, ଲଣ୍ଠନ ଚିଠି, ଆମେରିକା ଅନୁଭୂତି। ତ ପିଲାମାନେ, ତୁମମାନେ ଟିକେ ଆନ୍ସର୍ଟି ଭଲସେ ଦେଖିନେଇଥିବ, ଅପସନ୍ ଦେଖିନିଅ ପିଲାମାନେ, ଆନ୍ସର୍ ଦେଖିନେଇଥିବ ତୁମମାନେ। ମୁଁ ଗୋଟେ ଗୋଟେ ଆନ୍ସର୍ ତୁମକୁ କହିଦେବି। ନେକ୍ସଟ 7 ନମ୍ବର କ୍ୱେଶ୍ଚନ୍ ଦେଖ, ଆମ ରାଜ୍ୟକୁ ଓ ତା'ର ଭାଷା ସାହିତ୍ୟକୁ ବିଶେଷ ପ୍ରତି ପ୍ରଗତିଶୀଳ କରିବାକୁ କ'ଣ ଦରକାର? ପରିଶ୍ରମ, ଲୋକଶକ୍ତି, ନିରଳସ ନିରବଚ୍ଛିନ୍ନ ସାଧନା, ଅର୍ଥ ବିନିଯୋଗ। ତ ନେକ୍ସଟ କ୍ୱେଶ୍ଚନ୍ ଦେଖ ପିଲାମାନେ। ନେକ୍ସଟ ଯେଉଁ 8 ନମ୍ବର କ୍ୱେଶ୍ଚନ୍ ରହିଛି, 8 ନମ୍ବର କ୍ୱେଶ୍ଚନ୍ କ'ଣ ରହିଛି? ନରେନ୍ଦ୍ର ବିବେକାନନ୍ଦ ଜନ୍ମ ହେବା ପାଇଁ ଦେବା ପାଇଁ କେଉଁ ସ୍ଥାନ ହୋଇଥିଲା ଏନ୍ତୁଡ଼ିଶାଳ? କେଉଁଠି ପିଲାମାନେ? ବରାହନଗର। ଏଟା କରେକ୍ଟ ଆନ୍ସର୍ ହେଇଯିବ ତୁମର ଅପସନ୍ ନମ୍ବର ବି, ବରାହନଗର ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖ, ଓଡ଼ିଆ ସାହିତ୍ୟର ପ୍ରଥମ ଓ ପୂର୍ଣ୍ଣାଙ୍ଗ ଉପନ୍ୟାସ ପଦ୍ମମାଳୀର ରଚୟିତା କିଏ? ରାମଶଙ୍କର ରାୟ, ଜଗମୋହନ ଲାଲା, ଉମେଶ ଚନ୍ଦ୍ର ସରକାର, ଫକୀରମୋହନ ସେନାପତି। ତ ନେକ୍ସଟ କ୍ୱେଶ୍ଚନ୍, 10 ନମ୍ବର କ୍ୱେଶ୍ଚନ୍ ପିଲାମାନେ, ବିବେକାନନ୍ଦ ଭାରତ ପରିଭ୍ରମଣ ଯାତ୍ରା କେଉଁଠାରୁ ଆରମ୍ଭ ହୋଇଥିଲା? କେଉଁଠାରୁ ପିଲାମାନେ? ଅପସନ୍ ଦେଇଛି ବରାହନଗର, ଗାଜିପୁର, ରାଜପୁତନା, ନୈନିତାଲ। ତ ଏଠାରେ ମଧ୍ୟ କରେକ୍ଟ ଆନ୍ସର୍ ହେଇଯିବ ବରାହନଗର। ନେକ୍ସଟ କ୍ୱେଶ୍ଚନ୍ ପିଲାମାନେ, ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି ଦେଖ, 11 ନମ୍ବର କ୍ୱେଶ୍ଚନ୍, କେଉଁମାନଙ୍କର ରକ୍ତରେ ଉତ୍କଳ ଜନନୀ ଶରୀର ଅନୁରଞ୍ଜିତ? ରାଜାମାନଙ୍କର, ଶତ୍ରୁମାନଙ୍କର, ଇଂରେଜମାନଙ୍କର, ମୋଗଲମାନଙ୍କର। ତ ଏଟାର କରେକ୍ଟ ଆନ୍ସର୍ ହେଇଯିବ ପିଲାମାନେ ଶତ୍ରୁମାନଙ୍କର। ଯେଉଁ ଅପସନ୍ ନମ୍ବର ବି, ଶତ୍ରୁମାନଙ୍କର ରକ୍ତରେ ଉତ୍କଳ ଜନନୀ ଅନୁରଞ୍ଜିତ। ନେକ୍ସଟ କ୍ୱେଶ୍ଚନ୍ ପିଲାମାନେ, 12 ନମ୍ବର କ୍ୱେଶ୍ଚନ୍, ଭୀମଙ୍କ ସିଂହନାଦଟି ମହାଭାରତର ଗ୍ରନ୍ଥର କେଉଁ ପର୍ବର ଅଂଶ? ଅପସନ୍ ଏ ଦେଲା କାଇଁଶିକା, ସ୍ୱଚ୍ଛାରୋହଣ, ଗଦା ପର୍ବ, ବନ ପର୍ବ। ତ ଏଟାର କରେକ୍ଟ ଆନ୍ସର୍ କ'ଣ ହେଇଯିବ ପିଲାମାନେ? ଗଦା ପର୍ବ। ଅପସନ୍ ନମ୍ବର ସି ଯେଉଁ ଗଦା ପର୍ବ ରହିଛି ତୁମର କରେକ୍ଟ ଆନ୍ସର୍ ହେବ। ନେକ୍ସଟ ପିଲାମାନେ, 13 ନମ୍ବର କ୍ୱେଶ୍ଚନ୍, କାହାକୁ ପ୍ରସନ୍ନ କରିବା ପାଇଁ ରାମଚନ୍ଦ୍ର ବିନାସନରେ କୁଶଶୟନ କଲେ? ହନୁମାନଙ୍କୁ, ବରୁଣଙ୍କୁ, ଲକ୍ଷ୍ମୀଙ୍କୁ, ଦୁର୍ଗାଙ୍କୁ। ତ ଏହାର କରେକ୍ଟ ଆନ୍ସର୍ ଯେଉଁ ପିଲାମାନେ ହେଇଯିବ ବରୁଣଙ୍କୁ। ବରୁଣଙ୍କୁ ହେବ ତୁମର କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍, 14 number question, ଦୁଃଖୀ ମନରେ କାହାର ଉତ୍ଥାନ ପତନ ଘଟିଥାଏ? କାହାର ପିଲାମାନେ? ଆନନ୍ଦର, ଉଲ୍ଲାସର, ଆଶାର, ବିଶ୍ୱାସର। ଦୁଃଖୀ ମନରେ ଆନନ୍ଦର ଉତ୍ଥାନ ପତନ ଘଟିଥାଏ। ନେକ୍ସଟ କ୍ୱେଶ୍ଚନ୍ ପିଲାମାନେ, 15 ନମ୍ବର କ୍ୱେଶ୍ଚନ୍। ଯେଉଁ ପିଲାମାନେ 15 ନମ୍ବର କ୍ୱେଶ୍ଚନ୍ ରହିଲା, ଉଷା ନିର୍ଦ୍ଦେଶନରେ କିଏ ବୀଣା ବଜାଉଥିଲା? ସୁରଭି, ଭ୍ରମର, କୁମ୍ଭାଟୁଆ, କଳିଙ୍ଗ। ତ ପିଲାମାନେ, ଏଟାର କରେକ୍ଟ ଆନ୍ସର୍ ତୁମେ ଦେଖିନେବ। ନେକ୍ସଟ 16 ନମ୍ବର କ୍ୱେଶ୍ଚନ୍ ପିଲାମାନେ, ଉଷାଙ୍କୁ ପ୍ରଶଂସା କରି ସତୀ ସୀତା କେଉଁ ବାକ୍ୟଟି କହିଛନ୍ତି? ତୁମେ ଜାନକୀ ଦର୍ଶନ ତୁଷାର, ତୁମେ ବିବଚ ରାଜୀବ ଦୃଶା, ତୁମେ ପ୍ରଶାନ୍ତ ରୂପ, ତୁମେ ତିମିର ବିଧ୍ୱଂସୀ। ନେକ୍ସଟ ପିଲାମାନେ, 17 ନମ୍ବର କ୍ୱେଶ୍ଚନ୍, କାହାର ଶଙ୍ଖଧ୍ୱନିରେ ଦୁଃଖ ଜ୍ୱାଳା ପ୍ରଶମିତ ହେବ? ଅପସନ୍ ଦେଖ, ଦେବନାବର, ମହାମାନବର, ଲୌହ ମାନବର, ବୀର ଯୋଦ୍ଧାର। ତ ପିଲାମାନେ, ଆନ୍ସର୍ ଯେଉଁଗୁଡ଼ା ବି ମୁଁ କହୁନାହିଁ, ତୁମେ ଆନ୍ସର୍ ଗୁଡ଼ା ଟିକେ ଦେଖିନେବ ବହିରୁ। ନେକ୍ସଟ କ୍ୱେଶ୍ଚନ୍ ଦେଖ ପିଲାମାନେ, ନେକ୍ସଟ କ୍ୱେଶ୍ଚନ୍ ଦେଲା ପିଲାମାନେ ତୁମର 18 ନମ୍ବର କ୍ୱେଶ୍ଚନ୍ କ'ଣ ଦେଲା କି ମାନବ ମଥାରୁ କ'ଣ ପୋଛି ଦେବାକୁ କବି ଆହ୍ୱାନ ଦେଇଛନ୍ତି? ଅପସନ୍ ଦେଲା କ'ଣ ପିଲାମାନେ? ସଞ୍ଚିତ ଅପମାନ, ସଞ୍ଚିତ ଯନ୍ତ୍ରଣା, ସଞ୍ଚିତ ଦୁଃଖ, ସଞ୍ଚିତ ଅର୍ଥ। ତ ପିଲାମାନେ, ଏହାର ମଧ୍ୟ ଆନ୍ସର୍ ତୁମେ ଦେଖିନେବ। 19 ନମ୍ବର କ୍ୱେଶ୍ଚନ୍, 19 ନମ୍ବର କ୍ୱେଶ୍ଚନ୍ ଦେଲା କି ଆମ ମନ ସୁଖ ଲାଗି ହସ କଥା କେଉଁଠାରେ ଭରି ରହିଛି? ତ ଏହାର କରେକ୍ଟ ଆନ୍ସର୍ ପିଲାମାନେ ନଈ ସମୁଦ୍ରରେ ହେଇଯିବ ତୁମର କରେକ୍ଟ ଆନ୍ସର୍। ଏଇଟା ସର୍ବଂସହା ମାଟିର ଯେଉଁ ରହିଛି କ୍ୱେଶ୍ଚନ୍ଟି ରହିଛି, ନଈ ସମୁଦ୍ରରେ ହେବ ତୁମର କରେକ୍ଟ ଆନ୍ସର୍। ନେକ୍ସଟ ପିଲାମାନେ, 20 ନମ୍ବର କ୍ୱେଶ୍ଚନ୍, ଜଗତ କଲ୍ୟାଣ ପାଇଁ କବି ମାଟି ମାଆର କେଉଁ ଗୁଣକୁ ମାଗିଛନ୍ତି? ଜଗତ କଲ୍ୟାଣ ପାଇଁ କବି ମାଟି ମାଆର କ୍ଷମା ଗୁଣକୁ ମାଗିଛନ୍ତି। ନେକ୍ସଟ କ୍ୱେଶ୍ଚନ୍, 21 ନମ୍ବର କ୍ୱେଶ୍ଚନ୍, କାଠୁରିଆ କେଉଁଥିରେ କୁରାଢ଼ୀର ମନ ବଜାଉଥିଲା? ପକ୍କା ଚଟାଣ, ଜିମା ପଥର, ମୁଢା ଲୁହା, ବାଲିଗଦା। ନେକ୍ସଟ ପିଲାମାନେ, 22 ନମ୍ବର କ୍ୱେଶ୍ଚନ୍, କାଠୁରିଆ ହାତକୁ 2 ଖଣ୍ଡ 2 ଟଙ୍କିଆ ନୋଟ୍ ବଢ଼ାଇ ଦେଇ ଗାଳ୍ପିକ ତାକୁ କେତେ ଟଙ୍କା ଫେରାଇବାକୁ କହିଲେ? 8 ଅଣା, 4 ଅଣା, 12 ଅଣା, 2 ଅଣା। ନେକ୍ସଟ ପିଲାମାନେ, 23 ନମ୍ବର କ୍ୱେଶ୍ଚନ୍, ଗାଳ୍ପିକା ନନ୍ଦିନୀ ଶତପଥୀଙ୍କ ଅନୁଦିତ କୃତି ଗାନ୍ଧୀ କଥାମୃତ କାହା ଦ୍ୱାରା ପୁରସ୍କୃତ? ଆନ୍ସର୍ ପିଲାମାନେ ଅପସନ୍ ଦେଇକି ତୁମେ ଆନ୍ସର୍ ଦେଖିନେଇଥିବ। 24 ନମ୍ବର କ୍ୱେଶ୍ଚନ୍, ହରିଗୁଡ଼ିଆ କେଉଁ ଗଛ ତଳେ ଦୋକାନ କରିଥିଲା? ପଣସ ଗଛ, ବଉଳ ଗଛ, ଚାକୁଣ୍ଡା ଗଛ, ବେଲ ଗଛ। ତ ଏଟା କରେକ୍ଟ ଆନ୍ସର୍ ପିଲାମାନେ ହେଇଯିବ ଚାକୁଣ୍ଡା ଗଛ ତଳେ। 25 ନମ୍ବର କ୍ୱେଶ୍ଚନ୍, ବଉଳ ଗଛ ଛାଇରେ କିଏ ଭାଗବତ ପଢ଼ୁଥିଲା? ସୁରଜ ମଲ୍ଲ, ବନ୍ଧୁ ଷଡ଼ଙ୍ଗୀ, ମଧୁ ତିଆଡ଼ି, ନଟବର। ନେକ୍ସଟ କ୍ୱେଶ୍ଚନ୍, 26 ନମ୍ବର କ୍ୱେଶ୍ଚନ୍, ଭାରି କ୍ଷଣ ରାଗି ଠିକ୍ ତା ବୋଉ ପରି, ଏକଥା କିଏ କହିଛି? ସୁବ୍ରତ ମହାପାତ୍ର, ପୂରବୀ, ପ୍ରୀତି। ଏହାର କରେକ୍ଟ ଆନ୍ସର୍ ହେଇଯିବ ପିଲାମାନେ ମହାପାତ୍ର ବାବୁ। ନେକ୍ସଟ ପିଲାମାନେ, 27 ନମ୍ବର କ୍ୱେଶ୍ଚନ୍, କିଏ ମାଡ୍ରାସର ଗୋଟିଏ କାର୍ ଆକ୍ସିଡେଣ୍ଟରେ ମୃତ୍ୟୁବରଣ କରିଥିଲେ? ଘନଶ୍ୟାମ ବାବୁଙ୍କ ସ୍ତ୍ରୀ, ପୂରବୀ, ପ୍ରୀତି, ବେବି। ତ ଏହାର କରେକ୍ଟ ଆନ୍ସର୍ ହେଇଯିବ ପିଲାମାନେ ପୂରବୀ। ପୂରବୀ ହେବ ତୁମର କରେକ୍ଟ ଆନ୍ସର୍। ନେକ୍ସଟ ପିଲାମାନେ, 28 ନମ୍ବର କ୍ୱେଶ୍ଚନ୍, ଉତ୍କଳରେ କେଉଁ ଦେବତାଙ୍କ ମନ୍ଦିର ନିର୍ମିତ ହୋଇନାହିଁ ବୋଲି ରାଜା କହିଲେ? ଅଗ୍ନି ଦେବତା, ବରୁଣ ଦେବତା, ପବନ ଦେବତା, ସୂର୍ଯ୍ୟ ଦେବତା। ତ ଏଟାର କରେକ୍ଟ ଆନ୍ସର୍ ହେଇଯିବ ପିଲାମାନେ ଅପସନ୍ ନମ୍ବର ଡି, ସୂର୍ଯ୍ୟ ଦେବତା। ନେକ୍ସଟ ପିଲାମାନେ, 30 ନମ୍ବର କ୍ୱେଶ୍ଚନ୍ ଦେଖ। 30 ନମ୍ବର କ୍ୱେଶ୍ଚନ୍ କହିଲା କି ତୁମର କେଉଁ ଗଣ୍ଡ ଉପରେ ମନ୍ଦିର ତୋଳା ହେବାକୁ ସ୍ଥିର ହେଲା? କାଳିଜାଇ, ପଦ୍ମତଳା, ସାତକଣ୍ଡିଆ, ପାରିକୁଦ। ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ ପିଲାମାନେ? ପଦ୍ମତଳା ଗଣ୍ଡ। ଅପସନ୍ ବି ରହିଛି ତୁମର କରେକ୍ଟ ଆନ୍ସର୍ ହେଇଯିବ। ନେକ୍ସଟ ପିଲାମାନେ, 30 ନମ୍ବର କ୍ୱେଶ୍ଚନ୍ ଦେଖ, ଧରମା କ'ଣ ନେଇ ବାପାଙ୍କ ନିକଟକୁ ଗଲା? ବାଡ଼ିର ଆମ୍ବ, ବାଡ଼ିର ପଣସ, ବାଡ଼ିର କଳି, ବାଡ଼ିର କମଳା। ତ ଏଟାର କରେକ୍ଟ ଆନ୍ସର୍ ପିଲାମାନେ ବାଡ଼ିର କଳି ହେଇଯିବ ତୁମର କରେକ୍ଟ ଆନ୍ସର୍। 31 ନମ୍ବର କ୍ୱେଶ୍ଚନ୍, ସମସ୍ତ ବାକ୍ୟର ସମାପିକା କ୍ରିୟାଯୁକ୍ତ ଅଂଶଟିକୁ କ'ଣ କୁହାଯାଏ? କ'ଣ କୁହାଯାଏ ପିଲାମାନେ? ଖଣ୍ଡ ବାକ୍ୟ। ସମସ୍ତ ବାକ୍ୟର ସମାପିକା କ୍ରିୟାଯୁକ୍ତ ଅଂଶକୁ ଖଣ୍ଡବାକ୍ୟ କୁହାଯାଏ। 32 ନମ୍ବର କ୍ୱେଶ୍ଚନ୍, ବାକ୍ୟର କେଉଁ ପଦ୍ୟ ବିଶେଷ୍ୟ ପଦ ପୂର୍ବରୁ ବସେ? କେଉଁ ପଦ ପିଲାମାନେ? ବିଶେଷଣ ପଦ। ନେକ୍ସଟ କ୍ୱେଶ୍ଚନ୍, 33 ନମ୍ବର କ୍ୱେଶ୍ଚନ୍, ପ୍ରକ୍ରିୟାତ୍ମକ ରୂପ ଦୃଷ୍ଟିରୁ ବାକ୍ୟ କେତେ ପ୍ରକାର? ଅପସନ୍ ଦେଲେ 4 ପ୍ରକାର, 5 ପ୍ରକାର, 6 ପ୍ରକାର, 8 ପ୍ରକାର। ତ ପିଲାମାନେ, ଆନ୍ସର୍ ଗୁଡ଼ା ଏସବୁର ତୁମେ ନିଜେ ବାହାର କରିଦେବ। 34 ନମ୍ବର କ୍ୱେଶ୍ଚନ୍, ଏ ବର୍ଷ ପ୍ରବଳ ଶୀତ ହୋଇଛି, ଏହା କେଉଁ ପ୍ରକାର ବାକ୍ୟ? ବିବୃତ୍ତି, ବିସ୍ମୟ, ଆଦେଶାତ୍ମକ, ମିଶ୍ର ବାକ୍ୟ। ନେକ୍ସଟ କ୍ୱେଶ୍ଚନ୍, 35 ନମ୍ବର କ୍ୱେଶ୍ଚନ୍, ନିମ୍ନୋକ୍ତ ବାକ୍ୟ ମଧ୍ୟରେ କେଉଁଟି ଏକ ଜଟିଳ ବାକ୍ୟ? ଜେଜେ ଆସିବା ହେତୁ ଆମେ ଖୁସି ହେବୁ, ଜେଜେ ଆସିବାରୁ ଆମେ ଖୁସି ହେବୁ ନାହିଁ, ଯଦି ଜେଜେ ଆସିବେ ତେବେ ଆମେ ଖୁସି ହେବୁ, ଜେଜେ ଆସିବେ ଓ ଆମେ ସମସ୍ତେ ଖୁସି ହେବୁ। ନେକ୍ସଟ ପିଲାମାନେ, 36 ନମ୍ବର କ୍ୱେଶ୍ଚନ୍, କୃଷ୍ଣ ଶବ୍ଦରେ ନ କାହିଁକି ଣ ହୋଇଛି? ରୁ ପରେ ସ ଥିବାରୁ, ର ପରେ ନ ଥିବାରୁ, ସ ପରେ ନ ଥିବାରୁ, କ ପରେ ସ ଥିବାରୁ। ତ ଏଟା କରେକ୍ଟ ଆନ୍ସର୍ ପିଲାମାନେ ସ ପରେ ନ ଥିବାରୁ। ନେକ୍ସଟ ପିଲାମାନେ, 37 ନମ୍ବର କ୍ୱେଶ୍ଚନ୍, କେଉଁ ଶବ୍ଦରେ ସତ୍ୱବିଧି ନିୟମର ବ୍ୟତିକ୍ରମ ହୋଇଛି? ବିସ୍ମରଣ, ଆସ୍ତିକ, ପ୍ରସାଦ, ନୋଟିସ୍। ତ ପିଲାମାନେ, ଆନ୍ସର୍ ଦେଖିନେବ। 38 ନମ୍ବର କ୍ୱେଶ୍ଚନ୍, ନିରୋଧ ଶବ୍ଦରେ କେଉଁ ପ୍ରକାର ଅଶୁଦ୍ଧି ରହିଛି? ନିରୋଧ, ତ ସନ୍ଧିଗତ ହେଇଯିବ ପିଲାମାନେ ତୁମର କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ପିଲାମାନେ, ନେକ୍ସଟ ପିଲାମାନେ ଯେଉଁ 39 ନମ୍ବର କ୍ୱେଶ୍ଚନ୍ ରହିଛି ପିଲାମାନେ, 39 ନମ୍ବର କ୍ୱେଶ୍ଚନ୍ଟି ଦେଖ, କେଉଁ ଶବ୍ଦଟି ଅଶୁଦ୍ଧ ଅଟେ? ଶିକାର, ଧନିକ, ଅମୀୟ, କ୍ରୂର। ତ ପିଲାମାନେ, ଏଟାର ସଠିକ୍ ଯେଉଁ ଅପସନ୍ ଗୁଡ଼ା ଠିକ୍ସେ ଦେଖାଯାଉନି, ତ ଆନ୍ସର୍ ତୁମେ ଦେଖିନେବ। ଶୁଦ୍ଧ ଶବ୍ଦଟି ବାଛ, ସମୀର, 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 ସମୀର। ତ ଏଟାର କରେକ୍ଟ ଆନ୍ସର୍ ହେଇଯିବ ପିଲାମାନେ ଅପସନ୍ ନମ୍ବର ସି, ସମୀର। ଏଇଭଳିଆ ପିଲାମାନେ ଯେଉଁ ସ୍ପେଲିଂଟି ରହିଛି, ଏଇଟା ତୁମର କରେକ୍ଟ ଆନ୍ସର୍ ହେଇଯିବ। ତ ନେକ୍ସଟ କ୍ୱେଶ୍ଚନ୍ ଦେଖ, ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି କି 41 ନମ୍ବର କ୍ୱେଶ୍ଚନ୍, କେଉଁଟି ଏକ ତୁଳନାତ୍ମକ ରୂଢ଼ି? ଗୋଡ଼ ହାତ ଧରିବା, ଗୋଡ଼ ଟେକି ବସିବା, ଚାଲିଲା ଶଗଡ଼ରେ ହାତ ଦେବା, ଶୁଆ ପରି ପଶିବା। ନେକ୍ସଟ କ୍ୱେଶ୍ଚନ୍ ପିଲାମାନେ, 42 ନମ୍ବର କ୍ୱେଶ୍ଚନ୍, ମୁହଁ ବେବା ରୂଢ଼ିର ଅର୍ଥ କ'ଣ? ପ୍ରଶ୍ରୟ ଦେବା, ନେହୁର ହେବା, ସୁବିଧା ଦେବା, ପ୍ରତିଶୋଧ ଦେବା। ମୁହଁ ଦେବାର ଅର୍ଥ ହେଉଛି ପିଲାମାନେ ପ୍ରଶ୍ରୟ ଦେବା। ନେକ୍ସଟ କ୍ୱେଶ୍ଚନ୍, 43 ନମ୍ବର କ୍ୱେଶ୍ଚନ୍, ଅମୃତ ହାଣ୍ଡିରେ ବିଷ କଣିକାଏ ଲୋକବାଣୀଟିର ଅର୍ଥ କ'ଣ? କ୍ଷୁଦ୍ର ମଧ୍ୟରେ ଭୟଙ୍କରତା, ଗୁପ୍ତ କଥା ପ୍ରଘଟ କରିବା, ସାମାନ୍ୟ ଖରାପ ଅନେକ ଭଲକୁ ନଷ୍ଟ କରେ, ଅଧିକ ଆଶା କରୁଥିବା ବ୍ୟକ୍ତିକୁ ଅଳ୍ପ ମଣିବା। ତ ନେକ୍ସଟ କ୍ୱେଶ୍ଚନ୍ ପିଲାମାନେ, ଯେଉଁ 44 ନମ୍ବର କ୍ୱେଶ୍ଚନ୍ ଦେଖ ପିଲାମାନେ, କ'ଣ କହିଛି? ସ୍ୱଭାବ ସହଜରେ ବଦଳେ ନାହିଁ ଅର୍ଥରେ କେଉଁ ଲୋକବାଣୀଟି ବ୍ୟବହୃତ ହୁଏ? ସ୍ୱଭାବ ସହଜରେ ବଦଳେ ନାହିଁ। ତିନି ତୁଣ୍ଡରେ ଛେଳି କୁକୁର, ତୁଣ୍ଡ ବୈଦ ସହସ୍ର କୋଷ, ତେଲିଆ ମୁଣ୍ଡରେ ତେଲ, ତୁ ଯେତେ ମାଠିବୁ ମାଠ, ତୁ ଯେତେ ମାଠିବୁ ମାଠ, ମୁଁ ସେଇ ଦର ପୁରା କାଠ। ତ 44 ନମ୍ବର କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, ତୁ ଯେତେ ମାଠିବୁ ମାଠ, ମୁଁ ସେଇ ଦର ପୁରା କାଠ। 45 ନମ୍ବର କ୍ୱେଶ୍ଚନ୍ ପିଲାମାନେ, ଶଙ୍କରାଭରଣ ଛନ୍ଦର ପ୍ରଥମ, ଦ୍ୱିତୀୟ ଓ ଚତୁର୍ଥ ପଦର ଅକ୍ଷର ସଂଖ୍ୟା କେତେ? 14, 15, 16, 8। ନେକ୍ସଟ କ୍ୱେଶ୍ଚନ୍ ପିଲାମାନେ, 46 ନମ୍ବର କ୍ୱେଶ୍ଚନ୍, କଳା କଳବର କହ୍ନାଇ ସଙ୍ଗେ ରୋହିଣୀ ସୁତ, କରନ୍ତି ମଥୁରା ବିଜୟ ଦାଣ୍ଡେ ଦେଖ ସଙ୍ଗୀତ, ଏହି ପଦଟି କେଉଁ ଛନ୍ଦରେ ରଚିତ? ବଙ୍ଗଳାଶ୍ରୀ, ରାମକେରି, ଦାଣ୍ଡି, ବିଭାସ କେଦାର। ନେକ୍ସଟ କ୍ୱେଶ୍ଚନ୍ ପିଲାମାନେ, 47 ନମ୍ବର କ୍ୱେଶ୍ଚନ୍, ବରଜୀବ ରସେ ଦେଇ ମାନସ, ତରଜୀବ ରସେ ଅମେଧ୍ୟ ଗ୍ରାସ, ଏଠାରେ କେଉଁ ଯମକ ଅଳଙ୍କାର ହୋଇଛି? ଆଦ୍ୟ ଯମକ, ପ୍ରାନ୍ତ ଯମକ, ମଧ୍ୟ ଯମକ, ମୀନ ଯମକ। ନେକ୍ସଟ କ୍ୱେଶ୍ଚନ୍ ପିଲାମାନେ, ନେକ୍ସଟ ଯେଉଁ ରହିଛି 48 ନମ୍ବର କ୍ୱେଶ୍ଚନ୍ ଦେଖ, କେଉଁଟି ଉତ୍ପ୍ରେକ୍ଷାବାଚକ ଶବ୍ଦ? ପରି, ଯେନେ, ବା, ସଦୃଶ। ନେକ୍ସଟ କ୍ୱେଶ୍ଚନ୍ 49 ନମ୍ବର କ୍ୱେଶ୍ଚନ୍, ପ୍ରକୃତ ବସ୍ତୁରେ ଅପ୍ରକୃତ ବସ୍ତୁର ତର୍କଣା କରାଗଲେ କେଉଁ ଅଳଙ୍କାର ହୁଏ? ରୂପକ, ଉତ୍ପ୍ରେକ୍ଷା, ଶ୍ଲେଷ, ଉପମା। ନେକ୍ସଟ କ୍ୱେଶ୍ଚନ୍ ପିଲାମାନେ, 50 ନମ୍ବର କ୍ୱେଶ୍ଚନ୍, ଯେଉଁ ଶବ୍ଦ ଏକାଧିକ ଅର୍ଥ ପ୍ରକାଶ କରୁଥାଏ ତାହାକୁ କି ପଦ କୁହାଯାଏ? ଉପମେୟ, ଶ୍ଳିଷ୍ଟ ପଦ, ଉପମାବାଚକ, ଉତ୍ପ୍ରେକ୍ଷାବାଚକ। ତ ପିଲାମାନେ, ଏହା ଥିଲା ତୁମର ଯେଉଁ ପ୍ରି ବୋର୍ଡ଼ ଏକ୍ଜାମ୍ ଯାଉଛି, ପ୍ରି ବୋର୍ଡ଼ ଏକ୍ଜାମ୍ର ଟୋଟାଲ୍ 50 MCQ, ଯାହାକି ପିଲାମାନେ ତୁମ ପ୍ରାକ୍ଟିସ୍ ସେଟ୍ ଥିଲା। ତ ଭିଡ଼ିଓଟିକୁ କମ୍ପ୍ଲିଟ୍ ୱାଚ୍ କରିଥିବାରୁ ତୁମମାନଙ୍କୁ ଧନ୍ୟବାଦ। ଏବଂ ଯେଉଁ 10th class ପିଲାମାନେ ରହିଛନ୍ତି ପିଲାମାନେ, 10th class ପିଲାମାନଙ୍କର ଅଲ୍ ସବଜେକ୍ଟର ପିଲାମାନେ ଯେତେ ବି ଇମ୍ପୋର୍ଟାଣ୍ଟ ରହିଛି ତୁମର ସବଜେକ୍ଟିଭ୍ ଏବଂ ସବଜେକ୍ଟିଭ୍ ପାର୍ଟ, ଯାହା ମାଷ୍ଟର ସିଲେକ୍ସନ୍ ତୁମେ କହିପାରୁଛ, ସେସବୁ ଆମର ଏଇ ଚ୍ୟାନେଲରେ ଅପଲୋଡ଼ ହେବ। ତ ଯେଉଁମାନେ ବି ଏତେ ପର୍ଯ୍ୟନ୍ତ ଚ୍ୟାନେଲଟି ସବସ୍କ୍ରାଇବ୍ କରିନା ପିଲାମାନେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ନୋଟିଫିକେସନ୍ ଅଲ୍ ସେଟ୍ କର ଏବଂ ତୁମ ସାଙ୍ଗମାନଙ୍କ ପାଖକୁ ଭିଡ଼ିଓ ସେୟାର କର। Thank you ପିଲାମାନେ, ଦେଖା ନେକ୍ସଟ ଭିଡ଼ିଓରେ।